To my YouTube channel. ଆଜି ମୁଁ ଆସିଥିଲି ଆମ ପୋଖରୀରେ ମାଛ ଜାଆଁଳ ଛାଡ଼ିବା ପାଇଁ, ମାନେ ଯୋଗାଯୋଗ କରିବା ପାଇଁ ଆସିଥିଲୁ ଏଠୁ ତାଳଚୁଆ। ସେଠି ଏକ ଦେଖିଲୁ ଆମ କଲିକତାରୁ ଆସିଛି ମାଛ ଜାଆଁଳ, ବିଭିନ୍ନ ପ୍ରକାର ମାଛ ଜାଆଁଳ। ସେଇ ମାଛ ଜାଆଁଳ ନେବା ପାଇଁ ଆଜି ଯୋଗାଯୋଗ ପାଇଁ ଆସିଥିଲୁ। ଚାଲନ୍ତୁ ଯିବା, ମାଛ ଜାଆଁଳ ଦେଖିବା ଏବଂ ତାର ରେଟ୍ ରାଟ୍ କରିବା ଏବଂ ତାଙ୍କ ପାର୍ଟି ସହିତ କଥାବାର୍ତ୍ତା କରିବା। ଦେଖିପାରୁଛନ୍ତି, ଗାଡ଼ି ବେଙ୍ଗଲରୁ ଆସିଛନ୍ତି, ଗାଡ଼ି ମାଛ ଜାଆଁଳ ୟା ଦେହରେ ଆସିଥିଲା। ଦେଖନ୍ତୁ, ଏ ହେଉଛି ବେଙ୍ଗଲରୁ ଆସିଥିବା ଗାଡ଼ି, ମାଛ ଜାଆଁଳ ଆସିଥିଲା ୟା ଦେହରେ। ବର୍ତ୍ତମାନ ଦେଖିପାରୁଛନ୍ତି, ପାଣିରେ ନେଟିଂ କରାହେଇଛି ମାଛ ଜାଆଁଳ। ବର୍ତ୍ତମାନ ଭାଇ, କି କି ମାଛ ଅଛି ବର୍ତ୍ତମାନ?
ଆଭେଲେବଲ୍ ମାଛ ଆଜି ଅଛି ଯେ କି ତୁମର ଚାଇନା କରାଣ୍ଡି ଆଉ ବାହାଲ।
ଚାଇନା କରାଣ୍ଡି ଓ ବାହାଲ।
କାଲି ଆସିବ ସିଲଭର କାପ, ପଙ୍ଗାସ, ଗ୍ଲାସ୍ କାପ, ଆମେରିକାନ ଆଉ ତୁମର ରୋହି ଭାକୁର।
ଆମେରିକାନ ରୋହି ଭାକୁର। ଆଚ୍ଛା, ବର୍ତ୍ତମାନ ଦେଖିପାରୁଛନ୍ତି ମାଛ ଜାଆଁଳ ନେଟ୍ରେ।
କ୍ଲୋଜକୁ ଆସନ୍ତୁ। ଏଇଟା ହେଉଛି ବାହାଲ।
ଇଏ ହେଉଛି ବାହାଲ ଜାଆଁଳ, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଏ କେଜି କେତେ ପଡ଼ିଯାଉଛି ଭାଇ?
ଏଇଟା ହେଉଛି କାଉଣ୍ଟିଂର କି ମାଛଟା ଆସିବ 1000।
1000 ପିସ୍ କେଜିରେ।
ହୁଁ।
ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ ସର୍ବପ୍ରଥମେ। ଏହାର ଦାମ କେତେ ରହୁଛି?
ଏଇ ଦେଖନ୍ତୁ ମାଛ। ଏଇଟା ହେଉଛି ତୁମର 1200 ଟଙ୍କା କେଜି। ଏଠୁ ନେଇକି, ହଁ, ଏଠୁ ନେଇକି ଗଲେ 1200 ଟଙ୍କା କେଜି ତୁମର ପଡ଼ିବ।
1200 ଟଙ୍କା କେଜି। ଆଚ୍ଛା,
ସୁପର କ୍ୱାଲିଟିର ମାଛ ହେବ, A1 ମାଛ ହେବ।
ଇଏ ହେଉଛି ଆମ ତାଳଚୁଆ ସ୍ଥିତ ଏକ ବରଫ ଫ୍ୟାକ୍ଟ୍ରି ପାଖରେ ୟାଙ୍କର ମାଛ ନେଟିଂ କରାଯାଇଛି। ଆପଣ ଡିସପ୍ଲେରେ ଦେଖିପାରୁଥିବେ ଯେଉଁ ଫୋନ୍ ନମ୍ବର ଦିଆହେଇଛି ଯେ ମାଛ ଓନରଙ୍କ ସହିତ ଯୋଗାଯୋଗ କରିକି ମାଛ ଜାଆଁଳ ନେଇପାରିବେ। ଦେଖିପାରୁଛନ୍ତି
ଇଏ ହେଉଛି ମାଛ।
ବାହାଲ ଜାଆଁଳ।
ବୁଝିଲେ?
ହଁ,
ଏଇଟା ହେଉଛି ବାହାଲ।
କାଲି ତାଙ୍କର ରୋହି ଭାକୁର ଜାଆଁଳ ଆସିବ, ପଙ୍ଗାସ, ସିଲଭର,
ପଙ୍ଗାସ ଆସିବ, ସିଲଭର କାପ ଆସିବ, ରୋହି ଭାକୁର ଆସିବ, ସମସ୍ତ ମାଛ କାଲି ଆସିବ।
ସମସ୍ତ ପ୍ରକାର ମାଛ ଜାଆଁଳ ଆସିବ, କାଲି ପହଞ୍ଚିବ।
ଏଇଟା ହେଉଛି କରାଣ୍ଡି ମାଛ।
ଆଜି ବର୍ତ୍ତମାନ ସେଲ୍ କରାଣ୍ଡି, ଯେଉଁଟା ଆମେ ଚାଇନା ପୁଠି କହୁ, ସେଇ ଜାଆଁଳ।
ମାଛ ଉଠୁଛି ବା ମାଛ।
ଏ ବଡ଼ ପୋଖରୀରେ ନେଟିଂ କରି ରଖିଛି,
ଆଭେଲେବଲ୍ ସବୁ ମାଛ ଅଛି, ସବୁ ମାଛ ତମେ ଯେ ମାଛ କହିବ ସେଇ ମାଛ ତୁମେ ପାଇବ।
ଦେଖିପାରୁଛନ୍ତି। ତାଙ୍କର ଆଡ୍ରେସ୍ ହେଲା ତାଳଚୁଆ ଯେଉଁ ବରଫ ଫ୍ୟାକ୍ଟ୍ରି ଅଛି ମଦନ ଦେବନାଥଙ୍କର, ସେଇ ପାଖରେ ନେଟିଂ କରି ରଖାହେଇଛି। ଆପଣଙ୍କ ଯାହାର ଯେତିକି ଲାଗିବ ସିଧାସଳଖ ଆସି କିମ୍ବା ଆମ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର, ଫୋନ୍ ନମ୍ବରରେ ଯୋଗାଯୋଗ କରିକି ଆସିପାରିବେ। ଦେଖନ୍ତୁ, ମୁଁ ଆସିଥିଲି ଆଜି ମାଛ ଜାଆଁଳ ରୋହି ଭାକୁର ନେବା ପାଇଁ, କିନ୍ତୁ ଆଜି ନାହିଁ, କାଲି ଆସିବେ ମାଛ।
ତା ପାଇଁ ମୋର
ବେଙ୍ଗଲରୁ ସିଧା ଆସୁଛି, ଆପଣ ଦେଖିପାରୁଛନ୍ତି। ବେଙ୍ଗଲର ଗାଡ଼ି ନମ୍ବରକୁ ଫୋକସ୍ କରନ୍ତୁ, ୱେଷ୍ଟ ବେଙ୍ଗଲ ଲେଖା ହେଇଅଛି। ଏ ହେଉଛି ବେଙ୍ଗଲରୁ ସିଧାସଳଖ ଆସୁଅଛି।
ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେକା ଯେଉଁ ଜାଆଁଳ, ବଡ଼ ମାଛର ଜାଆଁଳ,
ଜୁମ୍ର ସେ କରାଣ୍ଡି ମାଛଟା ଦେଖନ୍ତୁ।
ଏ ଜାଆଁଳ ପ୍ରଥମେ ଏବେ ଛାଡ଼ିଲେ ବଡ଼ ଧରଣର ମାଛର ଜାଆଁଳ, ବଡ଼ ଧରଣର ମାଛ ମିଳିପାରିବ। ଦେଖନ୍ତୁ, ନେଟିଂରେ ଗୋଟେ କୋଣରେ ସେଲ୍ କରାଣ୍ଡି ମାଛ ଜାଆଁଳ ରହିଛି, ଆପଣ ଦେଖିପାରୁଛନ୍ତି। ଖେଳୁଛନ୍ତି ମାଛ ଗୋଟେ ନେଟ୍ କୋଣରେ। ଏ ବଢ଼ିଆ ଏ ଜାଗାଟା ହେଲା ଆମର ବୈତରଣୀ ନଦୀ ପାଖ, ସମୁଦ୍ର ମୁହାଣ, ବଙ୍ଗୋପସାଗର ମୁହାଣ ପାଖରେ। ଚାରିପଟର ଦୃଶ୍ୟ ଦେଖନ୍ତୁ। ପାଖରେ ମଦନ ଦେବନାଥଙ୍କର ବରଫ କଳ, ଏଇ ପାଖରେ ତାଙ୍କର ନେଟିଂ କରାହେଇଛି, ଦେଖିପାରୁଛନ୍ତି। ଟିକେ ଦୂରରେ ଆମର ସାମୁଦ୍ରିକ ମେରାଇନ୍ ଥାନା ତାଳଚୁଆ। ଏଇ ଯେଉଁ ନୀଳିଆ କୋଠା ଦେଖିପାରୁଛନ୍ତି, ତା ପଛପଟରେ ବୈତରଣୀ ନଦୀ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ଜୟ ହିନ୍ଦ।